ଇନ୍ଦୁପୁର ପଞ୍ଚାୟତ ଗୃହରେ ନୂତନ ଏସ୍ବିଆଇ ଶାଖା ଉଦ୍ଘାଟିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତ ଗୃହରେ ଏସ୍ବିଆଇ ନୂତନ ଶାଖା ଉଦ୍ଘାଟିତ। ଇନ୍ଦୁପୁର ଅଞ୍ଚଳର ଚାରି ପାଞ୍ଚଟି ପଞ୍ଚାୟତବାସୀ ବ୍ୟାଙ୍କ ସେବା ପାଇଁ 20 କିଲୋମିଟର ଦୂର କେନ୍ଦ୍ରାପଡ଼ା ସହରକୁ ଯାଇଥାନ୍ତି। କିନ୍ତୁ ଇନ୍ଦୁପୁର ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟା ଏବଂ ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ସହଯୋଗ ଫଳରେ ଆଜି ଏହି ଗୌରବମୟ ପରିବେଶ ସୃଷ୍ଟି ହୋଇପାରିଛି। ସେଥିପାଇଁ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଲୋକେ ନିଜ ଘର ପାଖରେ ଏବଂ ହାତ ପାହାନ୍ତରେ ସମସ୍ତ ବ୍ୟାଙ୍କିଂ ସୁବିଧା ପାଇପାରିବେ ବୋଲି ବେଶ୍ ଖୁସି ଅଛନ୍ତି। ବ୍ୟାଙ୍କ ମ୍ୟାନେଜର ସଞ୍ଜୟ ନାୟକଙ୍କ କହିବା କଥା, ବ୍ୟାଙ୍କରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। କୌଣସି ଲୋକ କିଛି ବି ଅସୁବିଧା ସମ୍ମୁଖୀନ ହେବେ ନାହିଁ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ଏସ୍ବିଆଇ ବ୍ରାଞ୍ଚ ଖୋଲିଲା, ଏକ ସୁନ୍ଦର ଏବଂ ଐତିହାସିକ ପଦକ୍ଷେପ।
ନିଶ୍ଚିତ ଭାବେ ଆଜି ଆମେ ସମସ୍ତଙ୍କୁ, ଆମର ଏସ୍ବିଆଇର ସମସ୍ତ ଅଧିକାରୀଙ୍କୁ ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ ଦେବୁ। ଆଜି ଆମ ଲାଗି ଗୋଟେ ଗର୍ବ ଆଉ ଗୌରବର ଦିନ। ଆମ ଅଞ୍ଚଳର ଯେଉଁ ସୁବିଧାଟା ଲୋକମାନେ ଦୀର୍ଘ 40 ବର୍ଷ ତଳୁ ଚାହୁଁଥିଲେ, ତାହା ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ବହୁ ପ୍ରଚେଷ୍ଟା ପରେ ଆଜି ଇନ୍ଦୁପୁରରେ ଗୋଟେ ଏସ୍ବିଆଇର ଶାଖା ଖୋଲିପାରିଛି, ଯାହାଦ୍ୱାରା କି ସାଧାରଣ ଦୂରତା ଦୃଷ୍ଟିରୁ କେନ୍ଦ୍ରାପଡ଼ା ଆଉ ଆମର ଇନ୍ଦୁପୁର ମଧ୍ୟରେ ଦୂରତା ଦୃଷ୍ଟିରୁ ସାଧାରଣ ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ଶିଶୁଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ସ୍କଲାରସିପ୍ ପର୍ଯ୍ୟନ୍ତ, ସେମାନଙ୍କର ଏଇସବୁ କାରବାର ପାଇଁ, ଆର୍ଥିକ କାରବାର ପାଇଁ ବହୁତ ହଇରାଣ ହରକତ ହୁଅନ୍ତି। ସେଇ ଯେଉଁ ଦୂରତାଟା ଥିଲା, ଆଜି ସେଇଟା ଦୂରେଇ ଯାଇଛି। ଆମ ପାଖରେ ଆସି ଏସ୍ବିଆଇର ଶାଖା ପହଞ୍ଚିଛି। ସେଥିଲାଗି ଯେଉଁମାନେ ଅଗ୍ରଣୀ ଭୂମିକା ନେଇଥିଲେ, ସେମାନଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବଡ଼ କଥା ହେଉଛି ଯେ ଆପଣଙ୍କର ଯିଏ ଆମର ଅଛନ୍ତି, ଆର୍ଏମ୍ ସାର୍ ଅଛନ୍ତି, ରିଜନାଲ୍ ମ୍ୟାନେଜର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ବାରମ୍ବାର ଇନ୍ଦୁପୁର ଗସ୍ତ କରି ଇନ୍ଦୁପୁର ସ୍କୋପ୍ ଦେଖି ସେ ଅନୁଭବ କରିଥିଲେ ଯେ ଇନ୍ଦୁପୁରରେ ଏକ ଏସ୍ବିଆଇର ଶାଖା ଖୋଲିବା ନିହାତି ଆବଶ୍ୟକ, ଆଉ ଯେଉଁଟାକି ଆଜି ସଫଳ ହେଇଛି।
ସାର୍, ପଞ୍ଚାୟତ କାର୍ଯ୍ୟାଳୟରେ ଏଇଟା ହେଇଛି, କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ କିଛି ଅସୁବିଧା, ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଲାଗି ଆମେ ବାଧ୍ୟ ହେଇଛୁ ପଞ୍ଚାୟତ କାର୍ଯ୍ୟାଳୟରେ ଏଟାକୁ କରିବା ପାଇଁ। ଆମର ଇନ୍ଦୁପୁର 1930 ମସିହାରୁ ସେଟଲମେଣ୍ଟ ହେଇଥିଲା, ଲାଷ୍ଟ ସେଟଲମେଣ୍ଟ। ତାପରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହୋଇପାରିନି, ଯେଉଁଟାକି ବର୍ତ୍ତମାନ କୌଣସି ପ୍ରାଇଭେଟ୍ ବ୍ୟକ୍ତିଗତ ଜାଗାରେ କରିବା ପାଇଁ ଚାହିଁଲେ ବ୍ୟାଙ୍କ ତାଙ୍କ ନାଁରେ ସ୍ୱତନ୍ତ୍ର ପଟ୍ଟା ନାହିଁ, ଯାଇକି ଜେଜେବାପା ଇତ୍ୟାଦି ଇତ୍ୟାଦିଙ୍କ ନାଁରେ ଅଛି। ସେଥିଲାଗି ସେ ଯେଉଁ ଅସୁବିଧାଟା ଥିଲା, ତାକୁ ଆମେ ଦୂର କରିବା ପାଇଁ ବାଧ୍ୟ ହେଇକି ଆମ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟକୁ ଆମେ ହସ୍ତାନ୍ତର କରିଛୁ। ଆମର ସୁବିଧା ଅଛି, ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର ଅଧିକ ଗୃହ ଅଛି। ଆମ ଗ୍ରାମ ପଞ୍ଚାୟତ ପରିଚାଳନା କରିବା ପାଇଁ ଆମର ଉପର ଇଏଟାକୁ ଆମେ ରଖିଛୁ ହାତରେ, ଗ୍ରାଉଣ୍ଡ ଫ୍ଲୋରଟାକୁ ଆମେ ବର୍ତ୍ତମାନ ଶାଖାକୁ ପ୍ରଦାନ କରିଛୁ। ଆଉ ଅଞ୍ଚଳର ଉନ୍ନତି ପାଇଁ ଆମେ, ମାନେ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏଇ ପଦକ୍ଷେପଟା ନେବା ପାଇଁ ବାଧ୍ୟ ହେଇଛୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।